ଦୁର୍ଗାପୂଜା ଭସାଣି ପାଇଁ ଦେବୀଘାଟ ସଫେଇ କାମ ଆରମ୍ଭ କରାଯାଇଛି। ମଝିଖଣ୍ଡସ୍ଥିତ ପ୍ରାଚୀ ନଦୀ କୂଳରେ ରହିଛି ଦେବୀଘାଟ। ଅନେକ ଦିନ ହେବ ଏହି ଦେବୀଘାଟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଏହି ସ୍ଥାନରେ ନିଆଳି ବଜାର ସହିତ ବିଭିନ୍ନ ସ୍ଥାନରୁ ଅଳିଆ ଆବର୍ଜନା ଆଣି ଗୁପ୍ତରେ ପକାଇ ପଳାଉଛନ୍ତି ଲୋକେ। ଫଳରେ ଦେବୀଘାଟର ସତ୍ତା ଦିନକୁ ଦିନ ହଜିଗଲାଣି। ଚଳିତ ମାସ 12 ତାରିଖରେ ତହସିଲଦାରଙ୍କ ଶାନ୍ତି କମିଟି ବୈଠକରେ ଦେବୀଘାଟକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ନୂଆଗାଁ ପଞ୍ଚାୟତର ୱାର୍ଡମେମ୍ବରମାନେ ଏକତ୍ରିତ ହୋଇ ଆଜି ଦେବୀଘାଟକୁ ସଫା କରିଛନ୍ତି।
ଏଠି ଦୀର୍ଘ ଦିନ ହେଲା ଏଠି ଆମର ଦେବୀଘାଟ ବୋଲି ପରିଚିତ ଅଛି ରାମ ମନ୍ଦିର ପଛପଟେ, ଯେଉଁଠିକି ପ୍ରତ୍ୟେକ ବର୍ଷ ଦେବୀ ବିସର୍ଜନ କରନ୍ତି। କିନ୍ତୁ ଏଠାର ଅବସ୍ଥା ଏତେ ଗୁରୁତ୍ୱ ଇଏ ଅଛି, ଶୋଚନୀୟ ଅବସ୍ଥାରେ ପଡ଼ିଛି ଯେ ପ୍ରଶାସନର କୌଣସି ଦୃଷ୍ଟି ନାହିଁ। କିପରି ଏସବୁ ଭଲ ରକମରେ ଦେବୀ ବିସର୍ଜନ ହୋଇପାରିବ, ଏ ଅଳିଆ ଆବର୍ଜନାକୁ ସଫା କରାଯାଇପାରିବ। ଆମର କିଛି ଦିନ ତଳେ ଶାନ୍ତି କମିଟିର ଏକ ବୈଠକ ହୋଇଥିଲା। ସେ ବୈଠକରେ ଇଏ ସଫା କରିବାର ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଆମେ ନିଆଳି ବ୍ଲକ ତରଫରୁ ନୂଆଗାଁ ପଞ୍ଚାୟତର ୱାର୍ଡମେମ୍ବରମାନେ ମିଶି ଏହାକୁ ନିଜ ପଇସାରେ ସଫା କରିବା ପାଇଁ ଆମେ ସ୍ଥିର କରିଲୁ ଏବଂ ତାହା ବର୍ତ୍ତମାନ ଆଜି ଆପଣଙ୍କ ଆଖି ଆଗରେ ଦେଖାଯାଉଛି ଯେ ଆମେ JCB ଲଗାଇ ଏହାକୁ ସଫା ମଧ୍ୟ କରୁଛୁ। ଆଗାମୀ ଦିନରେ ଯେ ଦେବୀ ବିସର୍ଜନ ହେବା ପାଇଁ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯେଉଁମାନେ ଏଠି ଜବରଦଖଲ କରି ଅଳିଆ ଆବର୍ଜନା ପକାଉଛନ୍ତି, ସେମାନଙ୍କ ପ୍ରତି କିଛି ପଦକ୍ଷେପ ନିଆଯାଉ।
ଏହି ଦେବୀଘାଟ ବହୁ ପୁରୁଣା। ଦେବୀଘାଟର ପୁନରୁଦ୍ଧାର କରିବା ସହ ଏଠାରେ ଏକ ମିନି ପାର୍କ ସରକାର କରନ୍ତୁ ବୋଲି ୱାର୍ଡମେମ୍ବରମାନେ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ତା ସହିତ ଏଠାରେ ଥିବା ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଦିଗରେ ତହସିଲଦାର ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ଦେବୀଘାଟ ନିକଟରେ ରହିଛି ମଝିଖଣ୍ଡ ଗ୍ରାମବାସୀଙ୍କ ଶ୍ମଶାନ, ମୁସଲିମ ସମ୍ପ୍ରଦାୟର କବରସ୍ଥାନ, ପାଣି ଟାଙ୍କି, ସ୍କୁଲ, ତହସିଲ କଲୋନୀ ଇତ୍ୟାଦି। ଏଭଳି ସ୍ଥାନରେ ଦେବୀଘାଟକୁ କିଛି ବ୍ୟକ୍ତିବିଶେଷମାନେ କୁଢ଼ କୁଢ଼ ଅଳିଆ ଆବର୍ଜନା ପକାଇ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରିବା କେତେ ଦୂର ଠିକ୍, ତା ଆପଣମାନେ ବିଚାର କରନ୍ତୁ।
ଏଠି ତ ଯେତେ ଅପରିଷ୍କାର ହେଇଛି, ଏଠି ବି ଲୋକ ଆସିବାକୁ ଘୃଣା କରୁଛନ୍ତି। ପ୍ରଶାସନ ଯଦି ଗୋଟେ କିଛି ଡଷ୍ଟବିନ୍ ଟାଇପ୍ର ତିଆରି କରନ୍ତା, ଅଳିଆର ସମାଧାନ କିଛି ହୁଅନ୍ତା, ତାହେଲେ ବହୁତ ଖୁସି ହୁଅନ୍ତୁ। ଆକୁ ତ ଏଇଠି ବହୁତ ଅପରିଷ୍କାର ଥିଲା। ଆମେ ନୂଆ ଗାଁର ୱାର୍ଡ଼ମେମ୍ବରମାନେ ମିଶିବାକୁ ପରିଷ୍କାର କରୁଛୁ, ହାତରୁ JCB ଲଗାଇ କରୁଛୁ। ଯଦି ପ୍ରଶାସନ ବି କିଛି ସାହାଯ୍ୟ କରିବ, ଆମେ ଖୁସି ହେବୁ। ଆଗାମୀ ଦିନରେ ଏଠି ଯେମିତି ଆଉ ଅପରିଷ୍କାର ନ ହେବ, ଜବରଦଖଲ ଉଚ୍ଛେଦ ହେବ, ଏଠୁ ଦେବୀଘାଟର ସୁପରିଚାଳନା ହେବ, ସେ ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେବୁ। ତ ସୌନ୍ଦର୍ଯ୍ୟକରଣ ହେଲେ ଏଠି ରାମ ମନ୍ଦିର ଅଛି, ମୁସଲମାନଙ୍କର ମସଜିଦ ଅଛି, ଏଇଠି ଗୋଟେ ଖେଳ ପଡ଼ିଆ ଅଛି, ତାକୁ ସୌନ୍ଦର୍ଯ୍ୟକରଣ କରିବା ନିହାତି ଆବଶ୍ୟକ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ବି ଆମ ପଞ୍ଚାୟତ ତରଫରୁ କିଛି ପ୍ରୋଜେକ୍ଟ ଦିଆ ହେଇପାରେ ଆମେ ଦେବୁ। ବ୍ଲକ ଯଦି ଆଗକୁ ବି ଆମକୁ କିଛି ସାହାଯ୍ୟ କରେ, ଆମେ ବି ବହୁତ ଖୁସି ହେବୁ। ନିଶ୍ଚିନ୍ତ ସୌନ୍ଦର୍ଯ୍ୟକରଣ ନିଶ୍ଚିନ୍ତ ଆବଶ୍ୟକ ଏଠି।
ଦୁର୍ଗାପୂଜା ଭସାଣି ପର୍ବକୁ ସରସ ସୁନ୍ଦର କରିବା ପାଇଁ ନୂଆଗାଁ ୱାର୍ଡମେମ୍ବରମାନେ ଦେବୀ ଘାଟକୁ ସଫା କରିଥିବା ନେଇ ଅଞ୍ଚଳବାସୀ ସେମାନଙ୍କୁ ଶତ ଶତ ଧନ୍ୟବାଦ ଦେବା ସହ ତାଙ୍କର ଏହି କାମ ପାଇଁ ପ୍ରଶଂସା କରିଛନ୍ତି।
NK Media. NK Media. Like, share and subscribe.